ଆଜିର ଶିଶୁ କାଲିର ଭବିଷ୍ୟତ। ଏଥିଲାଗି କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅଙ୍ଗନବାଡି କେନ୍ଦ୍ରକୁ ସ୍ମାର୍ଟ ଅଙ୍ଗନବାଡି କେନ୍ଦ୍ର ସହ ଉନ୍ନତ ମାନର କରିବା ସହିତ ଉନ୍ନତ ମାନର ଖାଦ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। 2 ବର୍ଷ ହେବ ଅଙ୍ଗନବାଡି କେନ୍ଦ୍ରରୁ ଲୁଟି ଖାଉଛନ୍ତି ଅଙ୍ଗନବାଡି ଦିଦି। ଏମିତି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଆକୁଳିପଡ଼ା ପଞ୍ଚାୟତର କାଳିସିପଡ଼ା ଗ୍ରାମର 11 ନମ୍ବର ଓ 12 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡି କେନ୍ଦ୍ରରୁ। ଅଙ୍ଗନବାଡି କେନ୍ଦ୍ର ଦାୟିତ୍ୱରେ ଥିବା ଅଙ୍ଗନବାଡି ଦିଦି ପିଲାଙ୍କୁ ଅଙ୍ଗନବାଡି ଡାକନ୍ତି ନାହିଁ। 6 ମାସ ହୋଇଯିବ ରୋଷେଇ ହେଉନି। ଖାଲି ସେତିକି ନୁହେଁ, ପିଲାମାନଙ୍କ ପାଇଁ ଆସୁଥିବା ଅଣ୍ଡା ବି ବାଣ୍ଟନ୍ତି ନାହିଁ ଦିଦି। ଗର୍ଭବତୀ ମହିଳାମାନଙ୍କ ପାଇଁ ଆସୁଥିବା ଛତୁଆ ବି ଦିଅନ୍ତି ନାହିଁ। ଅଙ୍ଗନବାଡି ଦିଦିଙ୍କୁ ପଚାରିଲେ ଗାଳିଗୁଲଜ କରିଥାନ୍ତି। ଅଫିସ ଆସବାବପତ୍ର ପାଇଁ ଆସିଥିବା ଟଙ୍କାକୁ ଜାଲ ଦସ୍ତଖତ କରି ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଏସିଡିପିଓଙ୍କୁ ବାରମ୍ବାର ଗୁହାରି କରିବା ପରେ ଫଳ ଶୂନ ହୋଇପଡୁଥିବାରୁ ପିଲାମାନଙ୍କ ଅଭିଭାବକମାନେ ଶେଷରେ ବାଧ୍ୟ ହୋଇ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଛନ୍ତି।
ଏବେ ଯେଉଁ ଆମେ ଦୁର୍ନୀତି ଦେଖିଲୁ, ଆମର ଗୋଟେ ଫଲ୍ସ ଚେକ୍ରେ ସାଇନ୍ କରି 25,000 ଟଙ୍କା ଉଠେଇଛନ୍ତି। ତାକୁ ଦେଖିକି ଆମେ ସମସ୍ତ ଏଠି ଆଉ ଯେଉଁ ଯାଞ୍ଚ କମିଟି ମାନେ ସବୁ ଡକେଇକି ବସିକି ଏଠି ବିଚାର କଲୁ ଯେ ସୁପରଭାଇଜରଙ୍କୁ ଡାକିକି ସେ ତାହେଲେ ମାନିଲା ନା। ଆମେ ଯାଇକି ସିଡିପିଙ୍କୁ କହିଲୁ। ତା କହିଲା ପରେ ସିଡିପିଓ ଆସିଲେ, ଆସିବା ପାଇଁ 25 ଦେଲେ, ତାପରେ ଆସିଲେ ନାହିଁ। ଆମର ଯେଉଁ ଛୁଆ ଆସୁଛନ୍ତି, 5 ଜଣ ଆସୁଛନ୍ତି, 20 ଜଣ ସେ ବିଲ୍ କରି ସେ ପଇସା ବି ଖାଉଛନ୍ତି। ଚେକ୍ର ସାଇନ୍ ହେଇଛି, ଯେଉଁ ଫଲ୍ସ ସାଇନ୍ ଚେକ୍ର ହେଇଛି, ତାହେଲେ ସିଡିପିଓ ୱାର୍କର 2 ଜଣ ମିଶିକି ପଇସା ଖାଉଛନ୍ତି। ଆମେ ଗଲେ 2ଟା ୱାର୍ଡ଼ର ଲୋକ ଯାଇକି ସିଡିପିଓ ପାଖରେ ପହଞ୍ଚିଲୁ, ସେ କ'ଣ ଆମ କଥା ବିଚାରକୁ ନେଇନଥାନ୍ତେ? ସେ ତାକୁ ପକେଇ ଦେଇକି କାହିଁକି ରଖିଛନ୍ତି? ଆମେ ସେଇଥିପାଇଁ ଆଜି ସେଣ୍ଟରରେ ତାଲା ପକେଇଲୁ।
ତାଲା ପଡ଼ିଛି, ପିଲାମାନେ ସୁରକ୍ଷାରେ ପଢ଼ି ପାରୁନାହାନ୍ତି। ତାଙ୍କ ଖାଦ୍ୟ ଆସୁଛି, ତାଙ୍କୁ ଖାଦ୍ୟ ଦେଉନାହାନ୍ତି। ସେଥିପାଇଁ ଆମ ଅଙ୍ଗନବାଡ଼ିରେ ତାଲା ପକେଇଛୁ। ଆମେ ସୁରକ୍ଷା ଚାହୁଁଛୁ। ଅଙ୍ଗନବାଡ଼ିରେ ତାଲା ପଡ଼ିଛି, ଆମ ପିଲାମାନେ ସବୁ ପାଠ ପଢ଼ି ଖାଦ୍ୟ ଆସୁଛି, ଖାଦ୍ୟ କୁଆଡ଼େ ଯାଉଛି ତା ବି ଆମେ ଜାଣିନୁ। ଏଇପାଇଁ ଆମେ ତାଲା ପକେଇଛୁ।
ଏ ବିଷୟରେ ଶିଶୁ ବିକାଶ ଅଧିକାରୀଙ୍କୁ ପଚାରିବାରୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଅଙ୍ଗନବାଡି ଦିଦିଙ୍କ ବିଷୟରେ ଅଭିଯୋଗ ପାଇଛୁ, ଘଟଣା ଉପରେ ତଦନ୍ତ ଚାଲିଛି। ଯଦି ଅଙ୍ଗନବାଡି ଦିଦି ସମ୍ପୃକ୍ତ ଥିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ମିସବିହେଭ୍ କରିନି, ସେ ମୋତେ ବରଂ ଦୁର୍ବ୍ୟବହାର କରିଛନ୍ତି, ମୋତେ ଥ୍ରେଟନିଂ ବି ଦେଇଛନ୍ତି, ସେ ଧମକ ବି ଦେଇଛନ୍ତି। ବ୍ଲାଙ୍କ ଚେକ୍ରେ ଟଙ୍କା ହଲିଉଟ୍ ହେଇନି। ସେ ଚେକ୍ ସିଏ ସୁପରଭାଇଜର ଆଣିକି ସେ କାଳେ ତାର ମିସୟୁଜ୍ କରିଦେବ ବୋଲି ସୁପରଭାଇଜର ତାଙ୍କ ପାଖରେ ରଖିଛନ୍ତି। ତାର ଆଗରୁ ବି 2 ବର୍ଷ ତଳେ ପ୍ରୋବ୍ଲେମ୍ ମାନେ ଥିଲା ତାର ଅସୁବିଧା, ସେତେବେଳେ ଯେଉଁ ମ୍ୟାଡ଼ାମ୍ ଥିଲେ ସେ ଯାଇକି ତାର ଇନକ୍ୱାରି କରିଥିଲେ। ନାଇଁ, ସିଏ ତ ଏବେ ଯେଉଁଟା ଆମର ଯେଉଁ ଜାଲ ଚେକ୍, ଏ ଯେଉଁ ଚେକ୍ରେ ସେ ଦସ୍ତଖତ କରିଛି, ସେଟା ସେ ପଇସା ଉଠେନି, ସେଟା ସେ ସୁପରଭାଇଜର ତା ପାଖରେ ରଖିଛି। ସେ କୁଆଡ଼େ ସେଟା ସେ ମିଟିଂ କରିକି ଚେକ୍, ସେଟା ହେଉଛି ସେ ଫଲ୍ସ ସିଗ୍ନେଚର। ସେ ଆମେ ତାକୁ ଖୋଲିବା ବ୍ୟବସ୍ଥା କରିବୁ, ଆଉ ଯେଉଁ ବେନିଫିସିଆରୀ ମାନେ ଆମର ଯାହା ସବୁ ପାଇନାହାନ୍ତି ତାକୁ ବି ଇଏ କରିବୁ, ତାକୁ ଦେବାରେ ବି ବ୍ୟବସ୍ଥା ହେବ। ତ କେଉଁ ବେନିଫିସିଆରୀ ପାଇଛନ୍ତି ନ ପାଇଛନ୍ତି ତାକୁ ଆମେ ଲିଷ୍ଟ ପ୍ରସ୍ତୁତ କରିକି ତାକୁ ଆମେ ପୁରା ହୋମ୍ ଭିଜିଟ୍ କରିକି ବୁଝିକି ତାକୁ ଆମେ ଦେବାର ବ୍ୟବସ୍ଥା କରିବୁ। ମଧ୍ୟାହ୍ନ ଭୋଜନ ତ ତାଙ୍କର ନାହିଁ। ଶୁଣନ୍ତୁ, ମୁଁ ତ ଏବେ ଆସିଛି, 2 ବର୍ଷ କଥା ତ ମୁଁ କହିପାରିବିନି। ତାକୁ ମୁଁ ଇନକ୍ୱାରି କରିବି, ଯଦି କରିନି କ'ଣ କରି ତାର ରିକଭରି ଅନ୍ୟାନ୍ୟ ପାଇଁ ବିହିତ ପଦକ୍ଷେପ ନେବି।
ଏବେ କେବଳ ଦେଖିବା କଥା ଅଙ୍ଗନବାଡି କେନ୍ଦ୍ରରେ ହୋଇଥିବା ଦୁର୍ନୀତିର କେବେ ହେବ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କଣ ହେଉଛି କାର୍ଯ୍ୟାନୁଷ୍ଠାନ। କନିକାରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।